ଚ୍ୟାନେଲ୍। ଚାଲ ଆଜି ବନେଇବା ଆଲୁ କତଲି। ତା ପାଇଁକି ଦେଖନ୍ତୁ, ନୂଆ ଆଳୁ ନେଇ ନେଇଛି ଆଉ ତାକୁ ଗୋଲ ଗୋଲ କରି କାଟି ନେଇଛି। କେଉଁ ଭଳିଆ ସାଇଜ୍ର କାଟିଛି ତମେ ଦେଖିପାରୁଥିବ। ତା ଛଡ଼ା ମୁଁ ଏଠି 2ଟା ବଡ଼ ପିଆଜକୁ ଗୋଲ ଗୋଲ କରି କାଟି ନେଇଛି। କଢ଼େଇ ଦେଖନ୍ତୁ ବସେଇ ସାରିଛି। ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେଇଛି। ତା ଦିହରେ ଆଳୁକୁ ଯେଉଁ କାଟିକି ରଖିଥିଲି, ତାକୁ ସବୁକୁ ପକାଇଦେବା। ଘରେ କିଛି ପରିବା ନାହିଁ ତ ଆମେ ଏଇ ଆଲୁ କତଲିକୁ ବନେଇକି ରୁଟି ସାଙ୍ଗରେ ପ୍ରସ୍ତୁତ କରିବା ତ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇନେ ତ ନୂଆ ଆଳୁ ଉଠୁଛି ଗାଇସ୍। ନୂଆ ଆଳୁରେ ତ ଏଇଟା ମାନେ ଏକଦମ ଲାଜବାବ ଯାହାକୁ କୁହନ୍ତି ଟେଷ୍ଟରେ। ତ ଘରେ ନିହାତି ଥରେ ବନେଇକି ଦେଖିବେ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି। ତ ଏଠି ଆମେ ଭଲ ଭାବରେ ଗୋଳେଇଲା ପରେ ଢାଙ୍କା ଦେଇଦେବା 2ରୁ 3 ମିନିଟ୍ ଯାଏଁକେ। ଢାଙ୍କା ଖୋଲିକିରି ଦେଖି ନିଅନ୍ତୁ। ତ ଏଠି ଆଉ ଥରେ ଆମେ ଏକୁ ଲୁଣ ଦେଇକିରି 2ରୁ 3 ମିନିଟ୍ ଯାଏଁକେ ଭାଜି ନେବା, ଯେପରିକି ଆଳୁ ଉପରେ ଗୋଟେ କ୍ରିସ୍ପି ସା କୋଟ୍ ଆସିଯିବ, ସେ ଯାଏଁକେ ଆମେ ଏକୁ ଭାଜି ନେବା। ଭାଜି ନେବା ପରେ ଏଥିରେ ଆମେ ହଳଦୀ ପାଉଡ଼ରକୁ ଦେଇଦେବା ହାଫ୍ ଟି ସ୍ପୁନ୍। ଦେଲା ପରେ ଫେର ଥରେ ଆମେ ଏକୁ ଗୋଳେଇକିରି ଢାଙ୍କୁଣୀ ଲଗେଇକିରି 2ରୁ 3 ମିନିଟ୍ ଯାଏଁକେ ସିଝିବା ପାଇଁକି ଛାଡ଼ିଦେବା। ଯେହେତୁ ଆଳୁ ଟିକେ ତାଙ୍କୁ ମୋଟା ମୋଟା କିରି କଟା ହେବ ଏଥିରେ, କାରଣ ବହୁତ ପତଳା କାଟିଲେ ପୁରା ଗୁଣ୍ଡ ହେଇଯିବ, ମାନେ ଆଉ ଆଲୁ କତଲି ଆଉ ରହିବନି। ଦେଖନ୍ତୁ, କ୍ରିସ୍ପି ହେଇକିରି ଭାଜି ହେଇଗଲେ। ତ ଏହି ଷ୍ଟେଜ୍ରେ ଆମେ ପିଆଜକୁ ଦେବା। ପିଆଜକୁ ପରେ ଦେବାର କାରଣ, ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ରହିଥିବ ତ ବହୁତ ଭଲ ଲାଗିବ ଆଲୁ କତଲି ଖାଇବା ପାଇଁକି। ତ ଏକୁ ଆଳୁ ସାଙ୍ଗରେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଇଭଳିଆ ଭାଜିକିରି ତୁମେ ପଖାଳ ସାଙ୍ଗରେ ଖାଇବ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଥରେ ମୋ ୱେରେ ବନେଇକି ଦେଖନ୍ତୁ, ବା ରୁଟି ସାଙ୍ଗରେ ଖାଇପାର ବା ପରଟା ସାଙ୍ଗରେ ଖାଇପାର, ତ ବହୁତ ଭଲ ଲାଗେ। ତ ଢାଙ୍କୁଣୀ ଫେର ଥରେ ଖୋଲି ଦେଇକିରି ଆମେ ଏଥିରେ ଟିକେ ନାକୁ ଲଙ୍କାଗୁଣ୍ଡ ଦେଇଦେବା। ୟାର ଟେଷ୍ଟ ପୁରା ମାନେ ରାଗ ଆଉ ପୁରା ଚଟପଟା ସ୍ୱାଦ ଆସିବ। ତ ହାଫ୍ ଟି ସ୍ପୁନ୍ ମୁଁ ଏଠି red chilli powder, half tea spoon ମୁଁ ଏଠି ଚିଲି ଫ୍ଲେକ୍ସକୁ ଦେଇଦେଇଛି। ତ ତୁମେ ଚାହଁ ତ ଖାଲି ରେଡ଼୍ ଚିଲି ପାଉଡ଼ର ବା ଖାଲି ଚିଲି ଫ୍ଲେକ୍ସକୁ ଦେଇପାର। ଯେହେତୁ ମୋ ଛୁଆମାନେ ଖାଇବେ, ତେଣୁକିରି ମୁଁ ଟିକେ ଅଳ୍ପ ଅଳ୍ପ ଦୁଇଟା ହିଁ ଦେଇଦେଇଛି। ଆଳୁ ଯେହେତୁ ସିଝିନି, ତ ଏଥରକ ଆମେ ଏଥିରେ ଟିକେ ନାକୁ ହାଫ୍ ଟି ସ୍ପୁନ୍ରୁ ଟିକେ ବେଶୀ ଆମେ ଏଠି ଧନିଆ ଗୁଣ୍ଡକୁ ଦେଇଦେଲେ। ତାକୁ ପକେଇକିରି ଫେର ଥରେ ଭାଜି ନେବା। ଅଳ୍ପ ଅଳ୍ପ ସମୟ ଭାଜିଲା ପରେ ପରେ ମୁଁ ମସଲା ଦେଉଥିବି, ଦେଖୁଥିବ। ତ ଏଇଭଳିଆ ଭାବରେ ହିଁ କରିବ, ତାହେଲେ ମସଲା ତୁମର ବିଲକୁଲ ବି ଜଳିବନି ଆଉ ଭଜା ସାଙ୍ଗରେ ପୁରା ଲଟପଟ ହେଇକିରି ରହିବ। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଏଇଟା ବିଲକୁଲ ରାଗ ନାହିଁ, ଟିକେ କଲର୍ ବଢ଼ିଆ ଆସିବ ବୋଲି ଦେଲି। ଆଉ ଆଳୁ ଉପରେ ଗୋଟେ ଭଲ କୋଟ୍ ଚଢ଼ିଯିବ ରେଡ଼ିସ୍ ବାଲା, ତ ଦେଖିବାକୁ ବି ସୁନ୍ଦର ଲାଗିବ। କାରଣ ଯାହା ବି ଆମେ ଡିଶ୍ ବନଉ, ସେଇଟା ଆଖିରୁ ହେଇକିରି ପେଟକୁ ଯାଏ। ତେଣୁକିରି ଦେଖିବାକୁ ଯେଉଁଟା ସୁନ୍ଦର ଲାଗେ, ସେଇଟା ଖାଇବାକୁ ମଧ୍ୟ ସୁନ୍ଦର ଲାଗେ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ ଦେଇଦେଲି। ତ ଚାଟ୍ ମସଲା ହିସାବରେ ହିଁ ଲୁଣକୁ ପକାଇବ, କାରଣ ଚାଟ୍ ମସଲାରେ ବି ଲୁଣ ଥାଏ। ତ ଏକୁ ଏଥରକ ଭଲ ଭାବରେ ଗୋଳେଇ ଦେଇକିରି ଆମେ ଆଉ ଏକୁ ବେଶୀ ଭାଜିବାନି, ନହେଲେ ଆଳୁ ସବୁ ଗୁଣ୍ଡ ହେଇଯିବ। ତ ଏଠି ଆମର ପୁରାପୁରି ତିଆରି ହେଇଯାଇଛି। ଏଠି ଅଳ୍ପ ଟିକେ ନାକୁ ମୁଁ ଗରମ ମସଲାକୁ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଖଣ୍ଡେ। ତାକୁ ବି ଭଲ ଭାବରେ ମିଶାଇଦେବା। ମିଶାଇକିରି ଏଥରକ ଆଉ ବେଶୀ ଆମମାନେ ଏକୁ ଭାଜିବାନି, କାରଣ ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ତ ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ତ ଏଠି ଗରମା ଗରମ ଆମର ଆଲୁ କତଲି ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବନି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. ମୋତେ ମୋଟିଭେସନ୍ କରିବା ପାଇଁକି ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇନେ ଯାଏଁକେ ବି 1000 ସବସ୍କ୍ରାଇବର୍ ହେଇନାହାନ୍ତି।